ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଯେମିତିକି ଟାର୍ଗେଟ୍ ଓଏସଟେଟ୍ ସେକେଣ୍ଡ, ତ ଓଏସଟେଟ୍ ସେକେଣ୍ଡର ଏକ୍ଜାମ୍ ଡେଟ୍ କେବେ? ସମସ୍ତଙ୍କ ମନରେ ଥିଲା କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ। ତ ସେ ବିଷୟରେ ଡିଟେଲ୍ସ ଆସିସାରିଛି। ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଫାର୍ଷ୍ଟ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ କେବେ ହେବ। ତ ଡିଟେଲ୍ସ ତାର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି, ସେ ବିଷୟରେ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଯେଉଁଟାକି Board of Secondary Education Odisha, BSE Odisha କଟକରୁ ନୋଟିଫିକେସନ୍ ନମ୍ବର 82 ତ ଆସିଛି, ଯେଉଁଟାକି ଆମର ଏକ୍ଜାମ୍ କେତେ ତାରିଖ ହେବ ନା 9/2/2022, ଯେଉଁଟାକି 9 ଫେବୃଆରୀରେ ଆପଣମାନଙ୍କର ଏକ୍ଜାମ୍ ହେବ। ବୁଝିହେଲା? ତ ଏଇଟା ଅଫିସିଆଲ ଅପଡେଟ୍, ଯେଉଁଟାକି ପେପର ୱାନ୍ ଆମର ଯେଉଁ TGT ପିଲା ଦେବେ, ଟିଜିଟିରେ ଆର୍ଟ୍ସ ସାଇନ୍ସ ପିଲା ପେପର ୱାନ୍ ଦେବେ, ଯେଉଁଟାକି ଆର୍ଟ୍ସ ସାଇନ୍ସ ସେମାନେ ପେପର ୱାନ୍ ଦେବେ। ଆଉ ପେପର ଟୁ ଦେବେ କେଉଁମାନେ? ଏ ଯେଉଁ ପିଏଡ୍ ପିଲା, ଫିଜିକାଲ ଏଜୁକେସନ୍ ଟିଚର ପିଲା ଆମର ପେପର ଟୁ ଦେବେ। ତ ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ ସମସ୍ତଙ୍କର କେତେବେଳେ ନା ଏଇ 9ଟାରୁ 11:30 ଭିତରେ ଏକ୍ଜାମ୍ ହେବ ଫାର୍ଷ୍ଟ ସିଟିଂରେ। ସେକେଣ୍ଡ ସିଟିଂ ଯେଉଁ 1ରୁ 3:30, ଏଇଟା ହେବ ଆମର ପିଏଡ୍ ପିଲାମାନଙ୍କର। ବୁଝିହେଲା? ତ ଏଇଟା ବି ପିଲାମାନଙ୍କର କନଫ୍ୟୁଜ୍ ରହୁଛି ପେପର ୱାନ୍ ପେପର ଟୁ ଭିତରେ। କିନ୍ତୁ ଆପଣମାନଙ୍କର ଯେଉଁ ହିନ୍ଦୀ, ସାଂସ୍କ୍ରିଟ ତା ସହିତ ଆମର ଆର୍ଟ୍ସ ଆଉ ସାଇନ୍ସରେ ସେଟା ପେପର ୱାନ୍ରେ ଯିବ। ତ ତାପରେ ରହିଲା ଏକ୍ଜାମ୍, ତ ଆପଣମାନଙ୍କର ଜାଣିଗଲେ 9 ଫେବୃଆରୀରେ ହେବ। ତାପରେ ରହିଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 1/2 ବା 1 ଫେବୃଆରୀରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ କେମିତି ଡାଉନଲୋଡ଼ କରିବେ ନା www.bseodisha.ac.inକୁ ଯିବେ। ସେଠି ଯାଇସାରିଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ ଯେତେବେଳେ ଆପ୍ଲାଏ କରିଥିବେ, ନହେଲେ ଆପଣମାନଙ୍କର email ID, registration number, email ID ଥିବ, ସେଇଟା ଦେଇକି ଆପଣମାନେ ପାଇପାରିବେ। ଯେବେ ଆଡ଼ମିଟ୍ କାର୍ଡ଼ ଆସିଯିବ, ମୁଁ ଆପଣମାନଙ୍କୁ ଡେମୋ ଭିଡ଼ିଓ କରିକି ଦେଇଦେବି। ବାକି ରହିଲା ଯେଉଁମାନେ ବି କହୁଛନ୍ତି କି ଆମେ ଚେଞ୍ଜ କରିପାରିବୁ କି, ତ ଆପ୍ଲିକେସନ୍ ଆପଣମାନଙ୍କର ଆଉ ଚେଞ୍ଜ ହେବ ନାହିଁ। The information already entered by the candidate can not be change any time later stage. ବୁଝିହେଲା? ତ କ୍ୟାଣ୍ଡିଡେଟ୍ ମାନେ ତାପରେ ଆଉ ଚେଞ୍ଜ କରିପାରିବେ ନାହିଁ ଯେଉଁ ଅନଲାଇନରେ ସେମାନେ ସବମିଟ୍ କରୁଛନ୍ତି। ଦେଖନ୍ତୁ, the admit cards are generated basing on the information submitted by the candidate online. ଅନଲାଇନରେ ଆପଣମାନେ ନିଜେ ହିଁ ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ହେବ। In case the information at any time is found to be fake, the candidate result of the candidate shall be cancelled and ତ ଆପଣମାନେ ଯଦି କିଛି ବି ଭୁଲ ଦେଇଦେଇଛନ୍ତି, ଯେଉଁମାନେ ବି କମ୍ପ୍ଲେନ୍ ଆସିଥିଲା କି କହୁଥିଲେ କି ହିନ୍ଦୀ ଜାଗାରେ ସାଂସ୍କ୍ରିଟ ଦେଇଛନ୍ତି, ସାଂସ୍କ୍ରିଟ ଜାଗାରେ ହିନ୍ଦୀ ଦେଇଛନ୍ତି, ବା ଆର୍ଟ୍ସ ଜାଗାରେ ସାଇନ୍ସ ଅପସନ୍ ଦେଇଦେଇଛନ୍ତି, ବା କିଛି ବି ଭୁଲ ହେଇଥିଲା, ଯଦି ପରେ କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଆସିବ, ତାହେଲେ ଆପଣମାନଙ୍କ ସାର୍ଟିଫିକେଟ୍ କ୍ୟାନସଲ୍ ବୋଲି ଧରି ନିଆଯିବ। ବୁଝିହେଲା? ତ ଡିଟେଲ୍ସ ଅପଡେଟ୍ ଆପଣମାନଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡେଟ୍, 1 ଫେବୃଆରୀରେ ଆପଣମାନଙ୍କର ଆସିବ ଆଡ଼ମିଟ୍ କାର୍ଡ଼, 9 ଫେବୃଆରୀରେ ଆପଣମାନଙ୍କର ଏକ୍ଜାମ୍। ତ ଏଇଟା ତ ଏତେ ପର୍ଯ୍ୟନ୍ତ ଲାଟେଷ୍ଟ ଅଛି। ମେ ବି ଯଦି ଆପଣମାନଙ୍କର କରୋନା ଅଧିକା ହୁଏ କି ଲକଡାଉନ୍ ସଟଡାଉନ୍ ହୁଏ, ମେ ବି ଏଇ 9 ଫେବୃଆରୀଟା ଆପଣମାନଙ୍କର ଏକ୍ସଟେଣ୍ଡ ହେଇପାରେ। କିନ୍ତୁ ବର୍ତ୍ତମାନ ସୂଚନା ଅଫିସିଆଲ ଅପଡେଟ୍ ଆପଣମାନଙ୍କର 1 ଫେବୃଆରୀରେ ଆଡ଼ମିଟ୍ କାର୍ଡ଼, 9 ଫେବୃଆରୀରେ ଏକ୍ଜାମ୍। ଭାବୁଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।